ଆୟକର ଦେଉଥିବା ସମସ୍ତଙ୍କ ରାସନ୍‌କାର୍ଡ କଟିବନି। ରାସନ୍‌କାର୍ଡ ସଂପର୍କରେ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ଯେଉଁମାନେ ଆୟକର ଦେଉଛନ୍ତି, ସେଗୁଡ଼ିକ ସମ୍ପୂର୍ଣ୍ଣ ତର୍ଜମା କରାଯିବ। ଫିଜିକାଲ ଭେରିଫିକେସନ ପରେ ନିଆଯିବ ନିଷ୍ପତ୍ତି। ଆୟକର ଫାଇଲ୍ କରିଥିଲେ ବି କଟିବନି ରାସନ୍‌କାର୍ଡ। ଫିଜିକାଲ ଭେରିଫିକେସନ କରିବେ ରାଜ୍ୟ ସରକାର। ଏନେଇ ଲିଷ୍ଟ ସହ ଡୋର ଟୁ ଡୋର ବୁଲି ଭେରିଫିକେସନ କରିବାକୁ ଅଧିକାରୀଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଫିଜିକାଲ ଭେରିଫିକେସନ ପରେ ନିଷ୍ପତ୍ତି ନିଆଯିବ। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ମାନେ କମ୍ପ୍ଲେନ୍ ଆସି ପହଞ୍ଚିଛି ଯେ ଯେଉଁମାନେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିଛନ୍ତି, ସେମାନଙ୍କର କାର୍ଡ଼ କଟିଯାଉଛି ବୋଲି। ମୁଁ ଏଠି କ୍ଲିଅର୍ କରିଦେବାକୁ ଚାହେଁ ଯେ କାହାର କାର୍ଡ଼ କଟିବ ନାହିଁ। ମୁଁ ଥରେ କହିଛି, ଫିଜିକାଲ ଭେରିଫିକେସନ୍ ହେବ। ଏ ଲିଷ୍ଟ ଯାଇଛି ଅଧିକାରୀମାନଙ୍କ ପାଖକୁ, ସେମାନେ ଯାଇକି ଡୋର୍ ଟୁ ଡୋର୍ ବୁଲିବେ, ପ୍ରକୃତରେ କାହାର ଇନକମ୍ କେତେ, କ'ଣ କେତେ ଦେଖିବେ, ତାପରେ ଯାଇ କାଟିବେ। ମୁଁ ଆଜି ବି ଅଧିକାରୀମାନଙ୍କୁ ଆଉ ଥରେ ରିମାଇଣ୍ଡ କରିଛି, କାହାର କାର୍ଡ଼ କାଟନ୍ତୁ ନାହିଁ, କାହା ଚାଉଳ ବନ୍ଦ ହେବ ନାହିଁ। ପୁରା ତଦାରଖ କରିସାରିଲା ପରେ ଯେ ପ୍ରକୃତରେ ଯିଏ ଗରିବ ଥିବ ତା କାର୍ଡ଼ ରହିବ, ଆଉ ଯିଏ ଧନୀ ଲୋକ କୌଣସି କାରଣରୁ ସେ ହାତେଇ ନେଇଥିବେ ଆଗରୁ କାର୍ଡ଼, କିମ୍ବା ଆଗରୁ ଗରିବ ଥିଲେ ଏବେ ତାଙ୍କର ପୁଣି ସ୍ଥିତି ବଦଳିଥିବ ଚାକିରି ଫାକିରି କରିକିରି, ସେ କ୍ଷେତ୍ରରେ ସେଟା କଟିବ।
ଅଭିଯୋଗ ଆସୁଛି, ଯେଉଁମାନେ ଆୟକର ଫାଇଲ୍ କରୁଛନ୍ତି କାର୍ଡ କଟିଯାଉଛି। ଏବେ ଆଉ କାହାର କାର୍ଡ କଟିବନି। ଯୋଗାଣ ମନ୍ତ୍ରୀ କହିଛନ୍ତି, ଲିଷ୍ଟ ଯାଇଛି ଅଧିକାରୀମାନଙ୍କ ପାଖକୁ, ସେମାନେ ଡୋର ଟୁ ଡୋର ବୁଲି ସର୍ଭେ କରିବେ, କାହାର ଆୟ କେତେ, ତାପରେ କାର୍ଡ କଟିବ। ଆଜି ବି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି, କାହାର କାର୍ଡ କାଟନ୍ତୁ ନାହିଁ କି ଚାଉଳ ବନ୍ଦ କରନ୍ତୁ ନାହିଁ। ପ୍ରକୃତରେ ଯିଏ ଗରିବ ଥିବ କାର୍ଡ ରହିବ, ଧନୀ ଲୋକ ହାତେଇଥିଲେ କଟିବ। ଏନେଇ ଆଦୌ ବ୍ୟସ୍ତ ନ ହୋଇ କାର୍ଡ କଟିଥିଲେ ବିଭାଗକୁ ଜଣାନ୍ତୁ ବୋଲି ଅପିଲ କରିଛନ୍ତି ମନ୍ତ୍ରୀ। ଗ୍ରାମାଞ୍ଚଳରେ ମାସିକ 10,000 ଏବଂ ସହରାଞ୍ଚଳରେ 15,000 ଆୟ ଥିଲେ କାର୍ଡ କଟିବାକୁ ନିର୍ଦ୍ଦେଶ ଆସିଛି।
ଗରିବ ଲୋକମାନେ ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ଯଦି କାହାର କଟିଯାଇଛି ତାହେଲେ ମୋତେ ପର୍ସନାଲି ବା ଆମ ଅଫିସକୁ ଲେଖିକି ଦିଅନ୍ତୁ, ସେମାନଙ୍କୁ ଲେଖିକି ଦିଅନ୍ତୁ, ତାକୁ ଏଗେନ୍ ଇନକ୍ୱାରି କରାଯିବ ଏବଂ ସେମାନଙ୍କ କଟିବ ନାହିଁ।
ପୂର୍ବରୁ ରାସନ ଆତ୍ମସାତ କରୁଥିବା ଅଯୋଗ୍ୟ ହିତାଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଥିଲେ ଯୋଗାଣ ମନ୍ତ୍ରୀ। ରାସନ କାର୍ଡରେ ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ କିଛି ଧନୀ ଶ୍ରେଣୀର ଲୋକେ ଚଞ୍ଚକତା କରି ରାସନ କାର୍ଡ ହାତେଇଛନ୍ତି। ଅଯୋଗ୍ୟ ହିତାଧିକାରୀ ରାସନ କାର୍ଡ ନ ଫେରାଇଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସରକାର ଘୋଷଣା କରିଥିଲେ। ରାଜ୍ୟରେ ପ୍ରାୟ 8 ଲକ୍ଷ ଆୟକର ଦେଉଥିବା ଲୋକେ କାର୍ଡ ନେଇଥିବା ଜଣାପଡ଼ିଛି। ଚାକିରି କରିଥିବା ବା ଆୟକର ଦେଉଥିବା 12,000ରୁ ଅଧିକ ଅଯୋଗ୍ୟ ରାସନ କାର୍ଡ ଫେରାଇ ସାରିଲେଣି। Bureau report, Argus News.